ଜଣେ ଶିକ୍ଷୟିତ୍ରୀଙ୍କ ଘରେ କାମ କରିବା ପାଇଁ ରହିଥିବା ଜଣେ ଯୁବତୀଙ୍କର ମୃତଦେହ ମିଳିବା ପରେ ଯୁବତୀଙ୍କ ସମ୍ପର୍କୀୟମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ବଳରାମପୁର ଗ୍ରାମର ଜଣେ ଶିକ୍ଷୟିତ୍ରୀଙ୍କ ଘରେ ରୁନିଆ ଦାସ ନାମକ ଜଣେ ମହିଳା ନିଜ ପରିବାର ସହ ଭଡ଼ାରେ ରହୁଥିଲେ। ତେବେ କିଛିଦିନ ପୂର୍ବରୁ ଶିକ୍ଷୟିତ୍ରୀ ଜଣକ ତାଙ୍କ ଘରେ କାମ କରିବା ପାଇଁ ବାମଦେଇପୁର ପଞ୍ଚାୟତ ଦାମକା ଗ୍ରାମର ମେନକା ପରିଡ଼ାଙ୍କୁ ଆଣି ରଖିଥିଲେ। ମାତ୍ର ଶିକ୍ଷୟିତ୍ରୀଙ୍କ ଘରେ ଭଡ଼ାରେ ରହୁଥିବା ରୁନିଆ ଦାସଙ୍କ ସ୍ୱାମୀଙ୍କ ସହ ଶିକ୍ଷୟିତ୍ରୀଙ୍କ ଘରେ କାମ କରିବା ପାଇଁ ରହିଥିବା ମେନକା କଥା ହେଉଥିବା ଯୋଗୁଁ ମେନକା ଓ ରୁନିଆଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ବୋଲି ଶୁଣିବାକୁ ମିଳିଛି। ତେଣୁ ସେହି କାରଣରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ମେନକାଙ୍କ ମାଉସୀ ଝିଅ ଭଉଣୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ବାଡ଼େଇଛି ସେ। ଏଇପରା ଏଇଗୁରା ସବୁ ଖଣ୍ଡିଆ ହେଇଛି ପରା। ଚିହ୍ନ ହେଇଛି। ଏଇଗୁରା ଚିହ୍ନ ହେଇଛି, ମାରିଛି ପରା, ବାଡ଼େଇଛି ସେ, କୋଉଥିରେ ବାଡ଼େଇଛି ସେ। ଆପଣ କାଇଁ ଏତେ ସଫେଇ ଦଉଛନ୍ତି ଆସିକିରି ଏଠି?
ଆପଣ କଣ କଜିଆ
କାଇଁ ସଫେଇ ଦଉଛନ୍ତି? ଯାହାର ବାପା ଦାଦି ଭାଇ ଅଛନ୍ତି, ସେମାନେ କିଛି କହୁନାହାନ୍ତି, ଆପଣ କାଇଁ ସଫେଇ ଦଉଛନ୍ତି ଆସିକିରି? କାଇଁ ଏଠି ଅଛୁ କଣ? ତମେ କାଇଁ ଏତେ କଥା କହୁଛ? ତମେ କିଏ? Who are you? ତମେ କିଏ? ପଚାରୁଛି, କିଏ ତମେ? କଥା କହୁଛ? ମୋ ଭଉଣୀକି ବାଡ଼େଇ ମାରିଦେଇଛି ସେ।
ପାଟି ବନ୍ଦ କର।
ଏମିତି କହିଲେ ମୋର ତ କିଛି ହବନି।
କାଇଁ ଆପଣ କାଇଁ ଆସି କଥା କହୁଛନ୍ତି?
ଆପଣ କାହିଁ ଏଇ ଜିନିଷଟା ବିରୋଧ କରୁଛନ୍ତି?
ମୁଁ ବିରୋଧ କରୁଛି?
କଣ ପାଇଁ ବିରୋଧ କରୁଛନ୍ତି? ଆପଣ ତ ଘରର ମାଲିକ। ମୁଁ ଆଉ ଜଣଙ୍କ ପାଖରେ ଥିଲେ।
ମୁଁ ଜାଣିଛି।
କଣ ଆପଣ ଜାଣିଛନ୍ତି କହୁନାହାନ୍ତି? ଆପଣ ଯଦି କଣ ଜାଣିଛନ୍ତି କହୁନାହାନ୍ତି। ଆଉ ଆପଣ ଅଯଥା କଜିଆ ଏଇଠି କରୁଛନ୍ତି।
ହଁ, ତମେ କୁଆଡ଼େ ଯାଇଥିଲ? ତମେ କୁଆଡ଼େ ଯାଇଥିଲ? ପୋଲିସ
ସଫେଇ ଦଉଛନ୍ତି ଏତେ?
ଆପଣ ଜଣେ ଅଭଦ୍ର ଲୋକ, ଭଦ୍ର ଲୋକ ଭଳିଆ ଜଣା ପଡୁଛନ୍ତି। ଅଭଦ୍ର।
ଆପଣ କଣ ପାଇଁ ସଫେଇ ଦଉଛନ୍ତି? ଆପଣଙ୍କର ତା ସାଙ୍ଗରେ କିଛି ରିଲେସନ ଅଛି କି?
ମୋ କଥା ଶିଖିନି।
କୋଉଠି ଯିବ?
ରୁହ ଟିକେ ମ୍ୟାମ୍, ତମକୁ କହିଲେ ପୋଲିସ ବାଲା କହିଲେ ଯିବ। ଆଉ ତମେ କାଇଁ ପବ୍ଲିକ କଥାରେ ଯାଉଛ? ତମେ ପବ୍ଲିକ କଥାରେ କାଇଁ ଯାଉଛ ନେଇକି? ମୁଁ ଯିବି। ମାରିଦେଲା କଣ?
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।